ଅଞ୍ଚଳରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। କୁମାର ପୂର୍ଣ୍ଣିମାଠାରୁ ପୂଜା ପାଇ ଆସୁଥିବା ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସମେତ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ 45ଟି ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଚୌଦ୍ୱାରବାସୀଙ୍କ ଶୁଭ ମନାସିଥିଲେ।
ଲୋଡ଼ୁଛନ୍ତି, କେମିତି ଦେଖୁଛନ୍ତି ଚୌଦ୍ୱାର?
ପ୍ରଥମେ ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ସମସ୍ତଙ୍କୁ, ଚୌଦ୍ୱାରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଆମେ 45ଟି ମେଢ଼ ଚୌଦ୍ୱାର ସହରରେ ବୁଲି ସାରି ଆଉ ଗୋଟିଏ ମେଢ଼ ବାକି ରହିଛି, ମେଢ଼ ମଣ୍ଡପ ବାକି ରହିଛି। ଏବେ ଆମେ ଚୌଦ୍ୱାରର ବିରାଟ ବଜାର କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସ୍ଥାନୀୟ ସମସ୍ତ ଯୁବକ ଯେଉଁମାନଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଏଠି ଚାଲିଛି ମାଆଙ୍କ ପୂଜା, ମା ଗଜଲକ୍ଷ୍ମୀଙ୍କ ପୂଜା। ସୁନ୍ଦର ଭାବରେ ପିଲାମାନେ ଏଥର ନେତୃତ୍ୱ ନେଇଛନ୍ତି। ଆମ କାଉନସିଲର ମଧ୍ୟ ବିଜୟବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ସମସ୍ତଙ୍କୁ, ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଏ 18 ନମ୍ବର ୱାର୍ଡ଼ରେ ମାଆଙ୍କ ପୂଜା ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏ ବର୍ଷ ମାଆଙ୍କ ପୂଜା ଯେଉଁଭଳି ଭାବରେ ରୂପଯାତ୍ରା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ସହଯୋଗରୁ ସୁନ୍ଦର ଭାବରେ ମାଆଙ୍କ ପୂଜା 6 ତାରିଖରୁ ଆରମ୍ଭ ହୋଇଛି ଏବଂ 10 ତାରିଖ ଦିନ ଭସାଣି ହେବ। କେବଳ ମାଆଙ୍କ ପାଖରେ କାମନା କରିବି, ଏ ବର୍ଷ ମାଆଙ୍କ ରୂପଯାତ୍ରା ଚୌଦ୍ୱାର ହେଉଛି ଐତିହାସିକ ରୂପଯାତ୍ରା। ହଜାର ହଜାର ବର୍ଷ ପୂର୍ବର ଏ ଗଜଲକ୍ଷ୍ମୀ ପୂଜା ଭାରତବର୍ଷରେ ପ୍ରସିଦ୍ଧ, ସାରା ରାଜ୍ୟରେ ପ୍ରସିଦ୍ଧ ଚୌଦ୍ୱାର ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା। ଆଶା କରୁଛି ଏ ବର୍ଷ ମାଆଙ୍କ ପୂଜା ଏବଂ 10 ତାରିଖ ଦିନ ଭସାଣି ଅଛି, ମାଆଙ୍କ ଆଶୀର୍ବାଦରେ ଭଲରେ କଟୁ, ଏହା ହିଁ ମାଆଙ୍କ ପାଖରେ କାମନା କରୁଛି।
ଆଜି ଅର୍ଥାତ୍ ଗୁରୁବାର ସମସ୍ତ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ଆସି ମେଳନ କରି ଆସନ୍ତାକାଲି ଶୁକ୍ରବାର ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ସ୍ଥାନୀୟ ବିରୂପା ନଦୀରେ ମାଙ୍କୁ ମେଲାଣି ଦିଆଯିବ। ଭସାଣି ଉତ୍ସବକୁ ଦୃଷ୍ଟିରେ ରଖି ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯିବା ସହ ସୁରକ୍ଷାକୁ କଡ଼ାକଡ଼ି ଭାବେ କରାଯାଇଛି। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।